ଯୋଡ଼ା ଛଟେଇ ଶ୍ରମିକଙ୍କୁ ପୁନର୍ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଯୋଡ଼ା ବ୍ଲକ ଜୁରୁଡ଼ି ସ୍ଥିତ ଜିଲିଂ ଲୌହ ଓ ମାଙ୍ଗାନିଜ ଖଣିଟି ଦୀର୍ଘ ଦିନରୁ ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ ହୋଇଆସୁଥିଲା। ଗତ 2020 ମସିହା ଏପ୍ରିଲ 1 ତାରିଖ ଠାରୁ ଉକ୍ତ କମ୍ପାନୀର ଲିଜ୍ ଅବଧି ଶେଷ ହେବା ଫଳରେ କମ୍ପାନୀ 1850 ଜଣ ଶ୍ରମିକଙ୍କୁ ଛଟେଇ କରିଥିଲେ। ଏବେ ଏହି ଖଣିଟିକୁ ଓଡ଼ିଶା ଖଣି ନିଗମ ଓଏମ୍ସି ଦ୍ୱାରା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଚାଲୁ କରିବାକୁ ଥିବାବେଳେ କମ୍ପାନୀ ଛଟେଇ ଶ୍ରମିକମାନଙ୍କୁ ଅଣଦେଖା କରି ବାହାରୁ କେତେକ ଶ୍ରମିକ ଆଣି ଖଣି ଚାଲୁ କରିବାକୁ ମସୁଧା କରିଛି। ଫଳରେ Mines and Forest Works Union ଓ ଏଆଇଟିୟୁସିର ମିଳିତରେ ପୂର୍ବରୁ କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କୁ ନେଇ ଏକ ବିରାଟ ପଟୁଆରରେ କମ୍ପାନୀ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ, ସରକାର ଏହି ଖଣିଟିକୁ ପରିଚାଳନା କରିବା ପାଇଁ କମର୍ସିଆଲ କର୍ପୋରେସନକୁ ଦେଇଛନ୍ତି। ଖଣି ନିଯୁକ୍ତି ଆଇନ 1947 ଅନୁଯାୟୀ ସମ୍ପୃକ୍ତ ଖଣିରେ ଛଟେଇ ଶ୍ରମିକ ଅଗ୍ରାଧିକାର ଦେବା ବ୍ୟବସ୍ଥା ରହିଛି। କିନ୍ତୁ କମ୍ପାନୀ ଏହାକୁ ବେଖାତିର କରି ଖଣି କାର୍ଯ୍ୟ ଚାଲୁ କରିବାକୁ ଚେଷ୍ଟା କରୁଛି। ଏହାକୁ ବିରୋଧ କରି ଏହି ଧାରଣା ଦିଆଯାଇଛି ବୋଲି ଶ୍ରମିକ ନେତା କପିଳ ମହାନ୍ତି, ବିଦ୍ୟାଧର ମହାନ୍ତ, ମହେଶ୍ୱର ରାଉତ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ ଦାବି ପୂରଣ ନ କରନ୍ତି, ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମରଣ ଅନଶନ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବାକୁ ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯଦି ଯେଉଁ କେସିସି କହିଲେ, କେସିସି ଯଦି ଆପଣମାନଙ୍କର କଥା ନ ଶୁଣେ, ଆପଣଙ୍କର ପଦକ୍ଷେପ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, ଶାନ୍ତି ଶୃଙ୍ଖଳାରେ ବସିବୁ ଯେ ପର୍ଯ୍ୟନ୍ତ ଫଇସଲା ନ ହେଇଛି। ଆମେ ଏଇଠି ଧାରଣାରେ ବସିଛୁ। ଆମେ ମାଇନ୍ସ ଚଲେଇବା ପାଇଁ ଦେବୁ ନାହିଁ।
ଆପଣଙ୍କ ପରିଚୟଟା?
ପଦ୍ମିନୀ ମହାକୁଳ। ପଦ୍ମିନୀ ମହାକୁଳ।
କ'ଣ ପାଇଁ ଏଠି ବସିଛନ୍ତି? କ'ଣ ହେଇଛି ଅସୁବିଧା?
ଆମେ ଆଗରୁ କାମ କରୁଥିଲୁ, ଆଉ ମାଇନ୍ସ ବନ୍ଦ ହେଇଗଲାଠୁ ଆମେ ଏଇନା ଛଟେଇରେ ଅଛୁ ଆଉ।
ଏବେ ତ ଓଏମ୍ସି ନେଇଛି, ଓଏମ୍ସି କ'ଣ ଆପଣଙ୍କୁ କାମ ଦେଉନି?
ନା, ଯେ ପର୍ଯ୍ୟନ୍ତ କାମ ଦେଇନାହିଁ ଆମେ ଏଠି ବସିଥିବୁ।